ଶ୍ରେଣୀ- ନବମ।ବିଷୟ: ଭୂଗୋଳ ଅର୍ଥନୀତି। ପ୍ରସଙ୍ଗ: ଭୂଗୋଳର ପଞ୍ଚମ ଅଧ୍ୟାୟ, ଜନସଂଖ୍ୟା। ମୁଁ ଶ୍ରୀ ଦେବୀ ପ୍ରସାଦ ଆଚାର୍ଯ୍ୟ, ପ୍ରାନ୍ତ ଭୂଗୋଳ ପ୍ରମୁଖ, ମାଧ୍ୟମିକ ବିଭାଗ, ଶିକ୍ଷା ବିକାଶ ସମିତି, ଓଡ଼ିଶା। ଆଜି ଆମେ ଏହି ଭିଡ଼ିଓ କ୍ଲାସ୍ରେ ଜନସଂଖ୍ୟାର ଦୁଇଟି ପ୍ରସଙ୍ଗର ଆଲୋଚନା କରିବା। ଗୋଟିଏ ହେଲା ଜନସଂଖ୍ୟାର ଆକାର ଓ ବିତରଣ, ଅନ୍ୟଟି ହେଲା ଜନସଂଖ୍ୟାର ଘନତ୍ୱ ଅନୁସାରେ ଜନସଂଖ୍ୟା ବିତରଣ। ପ୍ରଥମେ ଆସିବା ଜନସଂଖ୍ୟା କ'ଣ? କୌଣସି ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ଲୋକଙ୍କୁ ସେ ଦେଶର ଜନସଂଖ୍ୟା କୁହାଯାଏ। ଜନଗଣନାରୁ ଜନସଂଖ୍ୟା ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଉପଲବ୍ଧ ହୋଇଥାଏ। କୌଣସି ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିଙ୍କ ସାମାଜିକ, ଅର୍ଥନୈତିକ ତଥା ମାନବୀୟ ଗୁଣାବଳୀ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ଓ ଉକ୍ତ ତଥ୍ୟକୁ ପୁସ୍ତକ ଆକାରରେ ପ୍ରକାଶନକୁ ଜନଗଣନା କୁହାଯାଏ। 2011 ମସିହାର ଜନଗଣନା ଅନୁସାରେ ଭାରତର ମୋଟ ଜନସଂଖ୍ୟା ପ୍ରାୟ 121 କୋଟି, ଯାହାକି ପୃଥିବୀର ଜନସଂଖ୍ୟାର 17.5%। ଭାରତର ଏହି ବିରାଟ ଜନସଂଖ୍ୟାର ବିତରଣରେ ଯଥେଷ୍ଟ ଅସାମଞ୍ଜସ୍ୟ ପରିଲକ୍ଷିତ ହୋଇଥାଏ। କେତେକ ଅଞ୍ଚଳରେ ଖୁବ୍ କମ୍ ଲୋକ ବାସ କରୁଥିବା ବେଳେ ଅନ୍ୟ କେତେକ ଅଞ୍ଚଳରେ ବହୁ ଅଧିକ ସଂଖ୍ୟାରେ ଲୋକ ବସବାସ କରୁଛନ୍ତି। ସୁତରାଂ ଜନସଂଖ୍ୟାର ଘନତ୍ୱ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ହୋଇଥାଏ। 2011 ଜନଗଣନାରୁ ଯାହା ଜଣାପଡ଼େ, ଉତ୍ତରପ୍ରଦେଶର ଜନସଂଖ୍ୟା 19.95 କୋଟି। ଏହା ସମଗ୍ର ଦେଶର ଜନସଂଖ୍ୟାର 16.5%। ତେଣୁ ଏହି ରାଜ୍ୟର ଜନସଂଖ୍ୟା ନିଶ୍ଚିତ ଭାବରେ ଅଧିକ। ଏତଦ୍ ଭିନ୍ନ ଉତ୍ତର ଭାରତ ସମତଳ ଅଞ୍ଚଳରେ ଅବସ୍ଥିତ ଅନ୍ୟାନ୍ୟ ରାଜ୍ୟ ତାମିଲନାଡ଼ୁ, କେରଳ ଆଦି ରାଜ୍ୟରେ ଜନସଂଖ୍ୟାର ଘନତ୍ୱରେ ଆଧିକ୍ୟ ପରିଲକ୍ଷିତ ହୋଇଥାଏ। ଅପରପକ୍ଷରେ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଥିବା ସିକିମ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ନାଗାଲାଣ୍ଡ, ତ୍ରିପୁରା, ମେଘାଳୟ ଆଦି ରାଜ୍ୟରେ ଜନସଂଖ୍ୟାର ଘନତ୍ୱ ଅତି କମ୍। ସିକିମ ରାଜ୍ୟର ଜନସଂଖ୍ୟା 0.61 ନିୟୁତ ଓ ଲାକ୍ଷାଦ୍ୱୀପର ଜନସଂଖ୍ୟା ମାତ୍ର 64,000। ରାଜସ୍ଥାନ ଓ ମଧ୍ୟପ୍ରଦେଶ ଆଦି ରାଜ୍ୟରେ ମଧ୍ୟ ଜନସଂଖ୍ୟାର ଘନତ୍ୱ ଅତି କମ୍। ବନ୍ଧୁର ଭୂମି, ପ୍ରତିକୂଳ ଜଳବାୟୁ, ଅପେକ୍ଷାକୃତ ଅଗଭୀର ଅଳ୍ପ ଉର୍ବର ମୃତ୍ତିକା ଆଦିର ପ୍ରଭାବରେ ଜନସଂଖ୍ୟାର ଆକାର ଏପରି ହୋଇଥାଏ। ତେବେ ଦାକ୍ଷିଣାତ୍ୟ ମାଳଭୂମିର ଅଧିକାଂଶ ଅଞ୍ଚଳ ତଥା ଆସାମ ଆଦି ରାଜ୍ୟରେ ଭୂମି ଜନ ଅନୁପାତରେ ମଧ୍ୟମ ଘନତ୍ୱ ପରିଲକ୍ଷିତ ହୁଏ। ଯେଉଁ ଅଞ୍ଚଳ ଗୁଡ଼ିକରେ ଜନସଂଖ୍ୟାର ଘନତ୍ୱରେ ଆଧିକ୍ୟ ପରିଲକ୍ଷିତ ହୁଏ, ସେ ଅଞ୍ଚଳର ସମତଳ ଭୂମି, ଉର୍ବର ମୃତ୍ତିକା, ପ୍ରଚୁର ବୃଷ୍ଟିପାତ ଓ ଅନୁକୂଳ ଜଳବାୟୁ ଯୋଗୁଁ ତାହା ସମ୍ଭବ ହୋଇଥାଏ। ଭାରତର ପାଞ୍ଚଟି ରାଜ୍ୟ ଯଥା ଆନ୍ଧ୍ରପ୍ରଦେଶ, ବିହାର, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରେ ଭାରତର ମୋଟ ଜନସଂଖ୍ୟାର ପ୍ରାୟ ଅର୍ଦ୍ଧେକ ଲୋକ ବସବାସ କରନ୍ତି। ରାଜସ୍ଥାନ ରାଜ୍ୟର କ୍ଷେତ୍ରଫଳ ଦୃଷ୍ଟିରୁ ସର୍ବବୃହତ୍ ରାଜ୍ୟ ହେଲେ ମଧ୍ୟ ଦେଶର ମାତ୍ର 5.5% ଜନସାଧାରଣ ଏହି ରାଜ୍ୟରେ ବସବାସ କରନ୍ତି। ତେବେ ଜନସଂଖ୍ୟା ଆକାରକୁ ନେଇ କୌଣସି ଦେଶର ଜନସଂଖ୍ୟା ମାତ୍ରାଧିକ ହୋଇଛି ବୋଲି କୁହାଯାଇପାରିବ ନାହିଁ। କାରଣ ଜନସଂଖ୍ୟା ଆକାର ଦୃଷ୍ଟିରୁ ଆବଶ୍ୟକ ହୋଇଥିବା ସମ୍ବଳ ତୁଳନାରେ କମ୍ ସମ୍ବଳ ଉପଲବ୍ଧ ହେଲେ ମାତ୍ରାଧିକ ଜନସଂଖ୍ୟା ଅବସ୍ଥା ଉପୁଜେ। ସେହି ସମୟରେ ଦେଶର ସମସ୍ତ ନାଗରିକଙ୍କ ପାଇଁ ଉପଯୁକ୍ତ ଜୀବନ ଧାରଣର ମାନ ବଜାୟ ରଖିବା ସମ୍ଭବ ହୁଏ ନାହିଁ। ଏଠାରେ ବ୍ରିଟିଶ ଗଣରାଜ୍ୟକୁ ଉଦାହରଣ ରୂପେ ନିଆଯାଇପାରେ। ଏହାର କ୍ଷେତ୍ରଫଳ ବହୁତ କମ୍, ମାତ୍ର ଏହାର ଜନସଂଖ୍ୟା 5.8 କୋଟି। ଏହା ସତ୍ତ୍ୱେ ଏହାକୁ ମାତ୍ରାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ କୁହାଯାଇପାରିବ ନାହିଁ, କାରଣ ଏଠାରେ ମିଳୁଥିବା ସମସ୍ତ ଦ୍ରବ୍ୟ ଓ ସେବାର ପରିମାଣ ଜନସଂଖ୍ୟା ତୁଳନାରେ ଯଥେଷ୍ଟ ଅଧିକ। ମାତ୍ର ଭାରତକୁ ଏକ ମାତ୍ରାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ କୁହାଯାଏ, କାରଣ ଭାରତରେ ସମସ୍ତ ଲୋକଙ୍କ ପାଇଁ ମିଳୁଥିବା ଦ୍ରବ୍ୟ ସେବାର ପରିମାଣ ଜନସଂଖ୍ୟା ତୁଳନାରେ ଯଥେଷ୍ଟ କମ୍। ତେଣୁ ଭାରତକୁ ଏକ ମାତ୍ରାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ କୁହାଯାଏ। ଜନସଂଖ୍ୟାର ଘନତ୍ୱ ମାଧ୍ୟମରେ ଜନସଂଖ୍ୟାର ଅସମ ବିତରଣର ଏକ ସ୍ପଷ୍ଟ ଚିତ୍ର ମିଳେ। ଜନସଂଖ୍ୟାର ଘନତ୍ୱ କହିଲେ ଏକ ବର୍ଗ କିଲୋମିଟର ଅଞ୍ଚଳରେ ବସବାସ କରୁଥିବା ଜନସଂଖ୍ୟାକୁ ବୁଝାଏ। ପୃଥିବୀର ଘନ ଜନବସତି ଦେଖାଯାଉଥିବା ରାଷ୍ଟ୍ରମାନଙ୍କ ମଧ୍ୟରେ ଭାରତ ଅନ୍ୟତମ। 2011 ମସିହା ଜନଗଣନା ଅନୁଯାୟୀ ଭାରତର ଜନସଂଖ୍ୟାର ଘନତ୍ୱ 382। ଜନସଂଖ୍ୟାର ଏହି ଘନତ୍ୱ ପଶ୍ଚିମବଙ୍ଗରେ 904 ପ୍ରତି ବର୍ଗ କିଲୋମିଟର ହୋଇଥିଲା ବେଳେ ଅରୁଣାଚଳ ପ୍ରଦେଶରେ 13 ଜଣ ପ୍ରତି ବର୍ଗ କିଲୋମିଟର ପିଛା ରହିଛି। ଜାମ୍ମୁ କାଶ୍ମୀର, ସିକିମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ମେଘାଳୟ ଆଦି ରାଜ୍ୟରେ ଜନସଂଖ୍ୟାର ଘନତ୍ୱ 100ରୁ କମ୍। ଏଠାରେ ପାର୍ବତ୍ୟ ଭୂମି, ଅପେକ୍ଷାକୃତ ଅଗଭୀର ଓ ଅଳ୍ପ ଉର୍ବର ମୃତ୍ତିକା, ପଥୁରିଆ ଭୂମି, ନିମ୍ନ ବୃଷ୍ଟିପାତ ଆଦି ଜନସଂଖ୍ୟାର ଘନତ୍ୱକୁ ପ୍ରଭାବିତ କରିଛି। ଅପରପକ୍ଷରେ ଉତ୍ତର ଭାରତର ସମତଳ ଭୂମି ଓ ଦକ୍ଷିଣରେ କେରଳ ରାଜ୍ୟର ଜନସଂଖ୍ୟାର ଘନତ୍ୱ ଅଧିକରୁ ଅଧିକ। ଏହାର କାରଣ ହେଉଛି ଉର୍ବର ସମତଳ ଭୂମି ଓ ଆବଶ୍ୟକ ପରିମାଣର ବୃଷ୍ଟିପାତ। ଉତ୍ତର ଭାରତର ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଓ ଦକ୍ଷିଣରେ କେରଳ ରାଜ୍ୟରେ ଜନସଂଖ୍ୟାର ଘନତ୍ୱ ବର୍ଗ କିଲୋମିଟର ପ୍ରତି 500ରୁ ଅଧିକ। ଧନ୍ୟବାଦ, ରହିଲି। ଆସନ୍ତା ଭିଡ଼ିଓ କ୍ଲାସ୍ରେ ଆମେ ଭାରତର ଜନସଂଖ୍ୟାର ଅଭିବୃଦ୍ଧି ବିଷୟରେ ପଢ଼ିବା। ଶେଷରେ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ବାରାସିଂଘା କେଉଁ ଦୁଇଟି ରାଜ୍ୟର ରାଜକୀୟ ପଶୁ ଅଟେ? ଏହାର ଉତ୍ତର ତମେ କମେଣ୍ଟ ବକ୍ସରେ ରଖିବ। ତ ଭିଡ଼ିଓ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ ଛାଡ଼ି ଯାଇଥିଲି, କେଉଁ ହ୍ରଦକୁ ପାଞ୍ଚଟି ଦେଶ ଲାଗି ରହିଛି? ଏହାର ଉତ୍ତର ହେଲା କାସ୍ପିଆନ ସାଗର। ତୁମେମାନେ ପ୍ରାୟ ସମସ୍ତେ ଏହାର ଠିକ୍ ଉତ୍ତର ଦେଇଛ। ଏହା ୟୁରୋପ ଓ ଏସିଆରେ ବିସ୍ତୃତ। ଏହାର କ୍ଷେତ୍ରଫଳ 3,71,000 ବର୍ଗ କିଲୋମିଟର। ଏହାର ଉତ୍ତରରେ ରୁଷିଆ ଓ କାଜାକିସ୍ତାନ, ପୂର୍ବରେ ତୁର୍କମେନିସ୍ତାନ, ଦକ୍ଷିଣରେ ଇରାନ ଓ ପଶ୍ଚିମରେ ଆଜାରବାଇଜାନ ଦେଶ ଲାଗି ରହିଛି। ଏହା ଏକ ସାଗର ହେଲେ ମଧ୍ୟ ଏହା ସ୍ଥଳଭାଗ ଦ୍ୱାରା ପରିବେଷ୍ଟିତ। କୌଣସି ସାଗର କିମ୍ବା ମହାସାଗରକୁ ଏହାର କୌଣସି ଲିଙ୍କ।